ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହଠାରେ ଦିବ୍ୟାଙ୍ଗ ଜନଙ୍କ ପାଇଁ ଏକ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିବ୍ୟାଙ୍ଗଜନମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସେମାନଙ୍କୁ ବିଭିନ୍ନ ପ୍ରକାରର ସହଯୋଗ ଓ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ବଦ୍ଧପରିକର। ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଆଦି ଅନେକ ସୁବିଧା ସରକାର ବିଭିନ୍ନ ସଂସ୍ଥା ମାଧ୍ୟମରେ ଯୋଗାଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ପ୍ରଶାସନ, ଦଶପଲ୍ଲା ବ୍ଲକ ପ୍ରଶାସନ ଓ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଅଗ୍ରଣୀ ସଂସ୍ଥା ଲିମ୍ବସଙ୍କ ମିଳିତ ଉଦ୍ୟମରେ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ପାଇଁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ପରୀକ୍ଷଣ ପରେ ଉପଯୁକ୍ତ ଦିବ୍ୟାଙ୍ଗକୁ ଦିବ୍ୟାଙ୍ଗ ସାମଗ୍ରୀ ଯୋଗାଇ ଦିଆଯିବ। ଏହି ଶିବିରରେ ଦଶପଲ୍ଲା ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ବ୍ଲକ ABDO Sarada Prasanna Mohanty, block SCO Priyaranjan Sahu, Limbus ସଂସ୍ଥାର ଅଧିକାରୀ ଗୌରୀଶଙ୍କର ବେହେରା ଉପସ୍ଥିତ ଥିଲେ। ଏହି ଶିବିରରେ 193 ଜଣ ଦିବ୍ୟାଙ୍ଗଙ୍କୁ ଆଲୁମିନ ପକ୍ଷରୁ ଉପକରଣ, ମୋଟ 236 ଗୋଟି ଉପକରଣ ଦିବ୍ୟାଙ୍ଗକୁ ଆସନ୍ତା ମାର୍ଚ୍ଚ ମାସରେ ଆବଣ୍ଟନ କରାଯିବ ବୋଲି ABDO Mohanty ପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ଚିହ୍ନଟ ହୋଇଥିବା ଦିବ୍ୟାଙ୍ଗ ହେଲେ 66 ଜଣ ଶ୍ରବଣ ଯନ୍ତ୍ର, 29 ଜଣଙ୍କୁ ହ୍ୱିଲ୍ ଚେୟାର, 8 ଜଣଙ୍କୁ ବଙ୍କୁଲି ବାଡ଼ି, 34 ଜଣଙ୍କୁ ମାନସିକ କିଟ୍, 24 ଜଣଙ୍କୁ ଏଲ୍ବୋ ଷ୍ଟିକ୍, 30 ଜଣଙ୍କୁ ତିନିଚକିଆ ସାଇକେଲ, 15 ଜଣଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ, 7 ଜଣଙ୍କୁ ସ୍ମାର୍ଟ ବାଡ଼ି, 3 ଜଣଙ୍କୁ ସ୍ମାର୍ଟଫୋନ୍, 8 ଜଣଙ୍କୁ ୱାକର, ଜଣଙ୍କୁ CP chair, 5 ଜଣ ଶିଶୁଙ୍କୁ ରୋଲେଟର ଖେଳନା ଏବଂ 6 ଜଣଙ୍କୁ ଆଶାବାଡ଼ି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ପାଇଁ।